ଆଉ ତାପରେ ଜଣଙ୍କ ପରେ ଜଣେ ଜବରଦସ୍ତି ସମ୍ପର୍କ ରଖି ଚାଲନ୍ତି। 25 ନଭେମ୍ବର 1988ରୁ 4 ଜାନୁଆରୀ 1989 ପର୍ଯ୍ୟନ୍ତ ଦୀର୍ଘ 44 ଦିନ ଧରି ଜୁନକୋଙ୍କୁ ସେହି କୋଠରୀ ଭିତରେ ବନ୍ଦୀ କରି ରଖାଯାଇଥିଲା। ଏହି ସମୟ ମଧ୍ୟରେ ତାଙ୍କ ଉପରେ ଅନେକ ଅତ୍ୟାଚାର ହୋଇଥିଲା, ଯାହାକି କଳ୍ପନା ବାହାରେ। ଚାରିଜଣ ମୁଖ୍ୟ ଅଭିଯୁକ୍ତଙ୍କ ସହ ସେମାନଙ୍କର ପ୍ରାୟ 100ରୁ ଅଧିକ ସାଙ୍ଗ ମଧ୍ୟ ସେହି ଘରକୁ ଆସି ଜୁନକୋଙ୍କୁ କ୍ରମାଗତ ଭାବେ ଖରାପ କାମ ଆଉ ଅମାନୁଷିକ ନିର୍ଯାତନା ଦେଇ ଚାଲନ୍ତି। ସେ କୋଠରୀରେ ତାଙ୍କୁ ଖାଇବାକୁ ମଧ୍ୟ ଦିଆଯାଉନଥିଲା, ବରଂ ଜଳନ୍ତା ସିଗାରେଟ୍, ଲୁହା ରଡ୍ ଏବଂ କାଚ ବୋତଲ ସାହାଯ୍ୟରେ ତାଙ୍କ ଶରୀରକୁ କ୍ଷତ ବିକ୍ଷତ କରାଯାଉଥିଲା। ତାଙ୍କ ଶରୀରର ବିଭିନ୍ନ ଅଙ୍ଗକୁ ନିଆଁରେ ପୋଡ଼ି ଦିଆଯାଉଥିଲା। ଆଉ ଜୁନକୋ ଯନ୍ତ୍ରଣାରେ ଛଟପଟ ହୋଇ ଚଟାଣରେ ଗଡ଼ୁଥିଲେ। ହେଲେ ତାଙ୍କ ପ୍ରତି କାହାର ଦୟାମାୟା ନଥିଲା। ଖାଲି ସେତିକି ନୁହେଁ, ସେପଟେ ତାଙ୍କୁ ନିଜ ଘରକୁ ଫୋନ୍ କରି ମୁଁ ମୋ ସାଙ୍ଗ ଘରେ ଅଛି, ଭଲରେ ଅଛି ବୋଲି କହିବାକୁ ବାଧ୍ୟ କରାଯାଉଥିଲା, ଯାହାଦ୍ୱାରା ପୋଲିସ ତାଙ୍କୁ ଯେମିତି ନ ଖୋଜିବାକୁ ଚେଷ୍ଟା କରେ। ତେବେ ଦୀର୍ଘ ଦିନର ଅତ୍ୟାଚାର ଯୋଗୁଁ ଜୁନକୋ ଶରୀର ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିଲା। ଦେହରେ ଶକ୍ତି ନଥିଲା। ସେ ନିଜ ଗୋଡ଼ରେ ଛିଡ଼ା ହେବାକୁ ଆଉ ସକ୍ଷମ ହୋଇପାରୁନଥିଲେ। ଅଭିଯୁକ୍ତମାନେ ମାଜଙ୍ଗ ଗେମ୍ ହାରିବା ପରେ ରାଗରେ ଆସି ଜୁନକୋଙ୍କୁ ପୁଣି ଥରେ ଅତି କଠୋର ଭାବରେ ମନ ଇଚ୍ଛା ପିଟିବାକୁ ଲାଗନ୍ତି। ସେମାନେ ତାଙ୍କ